ନିଆଁ ଜଲୁଛେ।
ମୁକେ କେତେ ମଜା ହଉଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜକା ଏଇଟା ଟାଇମ୍ ହେଇଗଲାନ 7 ବାଜିକରି 17 ମିନିଟ୍, ଆଉ ଇହାଛିନି ଜଷ୍ଟ ମୁଇଁ ଉଠୁଛେଁ। ଆଉ କୁନମୁନ୍ ଦେଖୁନ୍ ଶୁଇଛେ। ତାହାକେ ସ୍କୁଲ ଯିବାର ଥିସି 8 ବଜେନୁ, ବାକି କାଲି ରାତି କାଣା କାଣା ସପନ ଭରମ କରି କରି ବିଚରି ତାପନେ ବି ଶୁଇନି, ମତେ ବି ଶୁଇ ଦେଇନି। ତ ଚାଲୁନ୍ କୁନମୁନ୍କେ ଉଠାମା ଆଉ ସ୍କୁଲ ଲାଗି ଜଲ୍ଦି ସେ ରେଡ଼ି କର୍ମା। ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗୁଛେଁ।
ଇନ ଆମେ ଡଗ୍ ମାନଙ୍କୁ ଦେଖିଲୁ ନି ମାମା?
ହଁ।
ଆଉ ଇହାନି ଡଗ୍ ମାନେ ବ୍ରେକଫାଷ୍ଟ କରି କରି ତାଙ୍କର ସ୍କୁଲ ଗଲେନ। ଆମର କୁନମୁନ ବି ଯିବା ନି ବେଟା?
ମିଟୁ।
ମିଟୁ ଅଛି ଆମର ଇନ। ଏଇ ଦେରେ ଚି ଚି କରୁଛି ତୁ କରି ମାମା।
ଆମେ ନେଇଯିମା।
ହଁ, ଆମେ ଇହାନି ମିଟୁକେ ନେଇଯିମୁ।
ରେ, ଏଇ ବ୍ରଶ କରବାନି।
ଛି ଛି, ମିଟୁର ମୁହଁ ଗନ୍ଧୁଛି ନି ବେଟା? ଏଇ ନ କରେ, ତଲେ ପୁଛ। କୁନମୁନ ମିଟୁ ଦେଖି ଦେଖି ଆମର ବ୍ରଶ କରୁଛେ ନି ମାମା? ଜିଭ କୁଲକୁଲ କଲା।
ମିଟୁର ବେବି।
ବସ୍।
ମିଟୁର ବେବି।
ଆ। ମିଟୁର ବେବି ମାନେ ଆଇଛନ୍, ଆମର ଏଇ ଗଛ ଆଗରେ ବସିଛନ୍ ତ, ନି ମାମା?
ଆମର ମିଟୁ, ଆମର କୁନୁ କୁନୁ ମିଟୁ ସ୍କୁଲ ଯିବା ୟାନି ଦେଖୁଛନ୍।
ଅଛନ୍। ସ୍କୁଲ ଯିବେ ହାନି କୁନୁ କୁନୁ ମିଟୁ। ଉଠ, ଗୋଡ଼ ଧୋଇ ଦେ।
ତାପରେ ଏଲିଫେଣ୍ଟ ମାନେ ବି ସ୍କୁଲ ଯିବେ।
ଇନକେ, ଇନକେ।
ମାଗୋ, ଏଲିଫେଣ୍ଟ ମାନେ ବି ସ୍କୁଲ ଯିବେ।
ହୁଁ।
ତାପରେ ଆନିମଲ ମାନେ ବି ସ୍କୁଲ ଯିବେ।
ହଁ, ଏନିମଲ ମାନଙ୍କର ଅଲଗା ସ୍କୁଲ ଥିସି, ଜାଣିଛୁ ତ? ହେନକେ ସେମାନେ ଯିବେ। କେନକେ? ଅଲଗା ସ୍କୁଲ ହେନକେ ଯିବେ। ମିଟୁକେ ଦେଖି ଦେଖି ଖାଇବୁ। ହଁ, ଚକେଲ ଆଂସି ହେନ୍ତା ବେଲେ। ଚକେଲ ପାଖରା କରା ହଉଛି ଏଇଟା।
କୁନୁ ନା ମୁଇଁ ଏଇଟା ମିଟୁ ଇନୁ ଗଛେ ଅଛେ ନି ମାମା? ମିଟୁ ଦେଖି ଦେଖି ବ୍ରଶ କଲୁ, ମିଟୁ ଦେଖି ଦେଖି ଖାଇମୁ। ଆଉ ଅଲଗା ଦିନ 8 ବଜେ ସ୍କୁଲ ଯାଏସି, ଆଜକା ଲେଟ୍ ହେଲାନ ମୋର୍ ମାମାର। ଆଜକା ଲେଟ୍ ରେ ଉଠଲା ନି ମାମା? ଚକୁ ବାପା, ଚକୁ ବାପା, ଚଟନି ୟମି ଲାଗୁଛେ, କେଁ ୟମି ଲାଗୁଛେ। ଏ ବା। କେତେ ମଶା ଚାବିଛନ୍ ରେ ମାମା ତତେ? ହଁ। ଇଟା କେଲ୍ କାଏଁ ଶୋଇଛୁ କି ରାତି ଯିବୁ? ରାତି ତ ନି ଚାବୁଥାଇ, କାଲ୍ ଦୁଇପହରେ ଚାବିଛନ୍ ତତେ। କପାଲ ଯାକ ପେକ୍ କରିଦେଇଛନ୍। ହଁ, ମୋର୍ ଧନର। କିଛି ନାଇଁ, କାଲି କରି ଭଲ ହେଇଯିବ। ଗାଧି ନେଲେ ଭଲ ହେଇଯିବ ବେଟା। ମା ଗୋ, କାଲ୍ ଦୁଇପହରେ କୁମୁଲକେ ନି ଚାବି ବୋଲୁଥିଲୁ, ଏ ଭାଇ, ଆମେ ସକାଳ ଲାଗି ଜଣା ପଡୁଛେ। କପାଲ ନାକ ପୁରା ପେକ୍ ହେଇଯାଇଛେ। ରାତି ତ ନି, ସେ ରାତି ତ ଗୁଟେ ବି ନି ଚାବୁଥାଇ। ଦୁଇ ପହରେ ଏଥର ଏଇ ଘରେ ଶୋଇବୁ। ହେନ୍ତେ ହିଁ ହେଲେ କେତେବେଲେ ତୁ ଯେତେ ଖାଇବା ନି ସେତେ ରକତ ପିଇଦେବେ ତୋର ଲୋ ମାମା। ମୋ ଧନର। ଆହା, କେତେ ମଶା ଚାବି ଦେଇଛି ମୋ ଧନକେ। ମୋ କୁନୁକୁ କେତେ ମଜା ହଉଛି। କିଏ ଚିଉଛେ? କେନ୍ତା?
ସ୍କୁଲ ଲାଗି ଆମର କୁନୁ ରେଡି। ତୋର ଟିଫିନ ବକ୍ସ ନି ରେ ମାମା? ଟିଫିନ ବକ୍ସ ପାନି।
ଦାଦା ଧରିତା।
ଆରେ ମାମା, ଦାଦା ସାଙ୍ଗେ ବସ୍। ସ୍କୁଲ ଗଲେ ତୋତେ ମଜା ଲାଗ୍ସି କି ମଜା ନି ଆସେ ରେ? ଏ।
ସାଙ୍ଗ ତ ଟାକିଥିବା ସାଙ୍ଗ।
ତାର କେତେ ଫ୍ରେଣ୍ଡ ହେଲେ ନାଇଁ ମାମା?
ପାନି ବୋତଲ ଦେଇଦେବି ମା?
ପାନି ବୋତଲ ଦେଇ ହେଲାନି।
ଚାଲ।
ପଢ଼ି ଯାଉଛି। ବସ୍। କୁନମୁନ, ବାଏ। ଦୁହି ଅଜା ନାତେନ୍ ଗଲେ ଆରୁ ଇହାଦେ ବହଲ କଢ଼ ଆଇଛେ ଯେ ବହଲ କଢ଼ ଘିନି ଯାଉଛେ। ଏ ଦେ ଭିଡ଼ ଦେଖୁନ୍।
ମୋର୍ ମା କହୁଥିଲା, କାହାର ହାତେ ପଠାମି ଏଇଟା? 20 ଟଙ୍କା ମୋ ଶ୍ୱଶୁରକେ ଦେମି, ଇଏ ଘରକେ ବି ତ।
ଘରେ ତ କିଏ ନାଇଁ ନ।
ଦିଅ ତ 20 ଟଙ୍କା ଦିଅ, ମତେ ନେଇ ଦିଅ। କାହାକେ ଗୋଟେ କହିଲେ।
ହେଲା କେଁ? ପା? 30 କେଜି।
ଏଇଟା ବବଲି ତ ନ ପଢ଼ବା କେ?
ନି ପଢ଼େ ଗୋ। କାଇଁ ପଢ଼ତା? ଇନ ସୋଜ ଆଡମିସନ କରିଦେଇଛୁ, 2 ମାସ 3 ମାସ ରହେମୁ ତ।
ଓହୋ, ବେଲେ ସୋଜ ଯାଉଥିବା।
ସୋଜ ଯାଉଥିବା।
ହେଦିନ ଦେଖିଲେ ଯେ କି ବାକି ସ୍କୁଲ କେ କେନ୍ତା ଯାଇଥିଲେ ଗା ବୋଲଛନ୍ ସେମର। ହେନ ନି ରହୁଥିବା, ଯାଇନ ରହେବା ହେଇଥିବା, ତାର ମାମା ବୋଲଛନ୍।
ଏ ଦେଖୁନ୍, ଇଟା ବହଲ କଢ଼ ଘିନି ଯାଇଥିଲି। ଆଉ 30 ଟଙ୍କା ଲେଖା ପା ହେଇଛେ, ବାକି ପୁରା ଫ୍ରେଶଟା। ମୋର୍ ମାଉସୀ ଘରକେ ଯାଉଛନ୍ତି ବାବୁଜୀ, ଇଟା ବରି ନେଇ ମୋର୍ ମାମୁଁ ଘରୁ ପଠେଇ ଦେଇଛନ୍। ତ ରାସ୍ତାରେ ଦେଖୁନ୍, ଇ ହ୍ୱାଇଟ୍ କଲର୍‌ର ଯେନ୍ ବିଲ୍ଡିଂଟା ଦିଶୁଛେ, ଇ ଜାଗାରେ ଆମେ ପହେଲା ରହୁଥିଲୁ। ଆଉ ଇ ପାଖେ ଏକା ଘର୍ ବନେଇଛୁଁ, ଇଟା ଅଛେ ଲଖମରା ରୋଡରେ। ଆଉ ଦଶହରା ମାସର ବ୍ଲଗ୍ ଯେନ୍‌ମାନେ ଦେଖିଥିବେ ତ ଜାନିଥିବେ, ବାକି ଯେନ୍‌ମାନେ ନୂଆ ସବସ୍କ୍ରାଇବର ମୋର୍ ସାଙ୍ଗେ ଯୁଡ଼ିଛନ୍, ତ ସେମାନଙ୍କର୍ ଲାଗି ଆଉ ଥରେ ମୁଇଁ ଦେଖେଇଦେଲି। ଆଉ ପଦମପୁରର ଯେନ୍‌ମାନେ ଆନ୍, ସେମାନେ ମତେ କହେସନ୍ କି ରାସ୍ତାଘାଟ ପଦମପୁରର ଦେଖବାର୍ ଲାଗି ଆମକୁ ଭଲ୍ ଲାଗ୍ସି, ଦେଖାବ। ତ ହେଥିର୍ ଲାଗି ବି ଦେଖାଲି। ଆଉ ଆଗକେ ଦେଖୁନ୍, ଏଠାନେ ଯେନ୍ ଗୁଟେ ଲେଖା ହେଇଛେ ଦେଖୁନ୍, କାଣା କୁହନ୍ ତ, ସୀତାରାମ ଇନ୍। ଇ ଜାଗାରେ ତାମାନେ ମୋର୍ ବିହା ବେଲେ ବରାତି ଆସିଥିଲେ, ଇ ଜାଗାରେ ଅଟକିଥିଲେ। ଆଉ ଏଠାନେ ଗୁଟେ କାଳୀ ମନ୍ଦିରଟେ ବି ପାଖେ ଅଛେ। ଆଉ ଦେଖୁନ୍ ଆମର୍ ପଦମପୁରର ଗଲି ଘାଟ, ବଢ଼ିଆ ଲାଗ୍ସି, ମୁଇଁ ପଛେ ଦେଖସି ସବୁ। ଆଉ ମୋର୍ ମାଉସୀ ଘର୍। କେତେ କି?
1444।
ଦେଖ ତ, 1500, ଏଇଟା 4 ଟଙ୍କା ଦେଇଛେ। କୋଉଠି ହେବା ଭେଲ ଯେ? ପଣସ ତରକାରୀ ରାନ୍ଧୁଛି ମୋର୍ ମା। ଏଇଟା ପଣସ ତରକାରୀ ରାନ୍ଧିଛି, ଦେଖୁନ୍ କେନ୍ତା ବଢ଼ିଆ ବାସ୍ନା ଦଉଛେ। ମୋର୍ ଫେଭରାଇଟ୍ ତରକାରୀ ପଣସ ତରକାରୀ। ଏଇଟା ବହୁତ ବଢ଼ିଆ। ଆଜକା ପୁରା ଦେଶୀ ଖାନା ହେବା।
ନାଇଁ, ଏ ପେନ୍ ଟିକେ ଦେ ଦେ। ହଁ, ଦେ ଦେ, ଫୁଟବା ଟିକେ। ନି ଫୁଟଲେ ରୁଟି ସାଥିରେ ଖାନା। ଏନ୍ତା କରିଦେ, ତତେ ବି ଟିକେ ଦେଖେ। କାଣା ଟିକେ ଦେଖି ହେଲେ ମୋର୍ ଭିଡିଓ ବାହାରିଛୁ ତ ସଜ ଭେଷ ହେଇକରି। ଖୋପା କରି ଶାଢ଼ୀ ପିନ୍ଧି।
ମାଉସୀ ଘରକେ ନେଇ ଯାଇଥିଲୁ ଯେନ୍, ଦେଖୁନ୍, ଭଜା ବଡ଼ି ମୋର୍ ମାମୁଁ ଘରେ ପଠେଇ ଦେଇଛନ୍, କେତେ ସୁନ୍ଦର ହେଇଛେ ଦେଖୁନ୍। ପୁରା ବାସ୍ନା ବି ବଢ଼ିଆ ଦଉଛେ। ଆଉ ଏଇଟା ଲିଆ ବଡ଼ି ପଠେଇ ଦେଇଛନ୍, ଲିଆ ବଡ଼ି ଛାନଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଭଜା ବଡ଼ି କେତେ ବଢ଼ିଆ ହେଇଛେ। ବଡ଼ି କେତେ ସୁନ୍ଦର ହେଇଛେ, ପୁରା ବଢ଼ିଆ ହେଇଛେ। ଆଉ ଇଆଡ଼େ ଏଇଟା ପଣସ ତରକାରୀ ଫୁଟି ବସଲାନ। ମତେ ଭୋକ୍ ନି ହୁଏ, ପଣସ ତରକାରୀ ବାସ୍ନା ଶୁଙ୍ଘଲା ଭୋକ୍ ଲାଗି ବସଲାନ। କଖାରୁ ବରି ବାହାରେ ଶୁଖେଇଛ? କଖାରୁ ବରି ବାହାରେ ଶୁଖେଇଛନ୍। ଆଉ ଇଟା ମୋର୍ ନାନା ଘରେ ଲାଗି ବି ମୋର୍ ମାମୁଁ ଘରେ ବରି ପକେଇ ଦେଇଛନ୍। ଇଟା ମୋର୍ ନାନା ଘରର୍ ବରି। ସେମାନେ ଦେଇଥିଲେ ବିରି ପୁରା କହୁନ୍ ତ, ଖାଲି ସେମାନେ ପକେଇ ଦେଇଛନ୍। ଆଉ କପଡ଼ା ଲତା ଇଟା ଶୁଖୁଛେ। ଆଉ ଇଟା କଖାରୁ ବରି ଶୁଖେଇଛେ ମୋର୍ ମା। କେତେ ଖରା ହଉଛେ ରେ ବା ଦେଖୁନ୍। ଆସି ଆମର୍ ଘରର୍ ଅବସ୍ଥା ତ ନାଇଁ କହୁନ, ଘର୍ ବନା ଚାଲିଛେ, ଦେଖୁନ୍ କେତେ ଅବସ୍ଥା ହେଇଛେ, ସବୁଆଡ଼େ ଖାଲି ସିମେଣ୍ଟ। ଫେର୍ ଆମର୍ କାମବାଲି ମାଉସୀ ନାଇଁ ଆସବାର୍, 7 ଦିନ ହେଇଗଲାନ, ଛୁଟିରେ ଅଛନ୍।
ଇ ଘରର ଅବସ୍ଥା ଦେଖୁନ୍, ଏନ୍ତା ଚାଲିଛେ। ଘର ବନା ହେଲା ତ ଏନ୍ତା ହେବା ଆଉ। ଇ ସୋଫାଟା ଇ ଘରେ ପଡ଼୍ସି, ଇଟା ଇନକେ ଅନା ହେଇଛେ, ସେ କବୋର୍ଡ ମାନେ ବାହାରକେ ଅନା ହେଇଛେ, ଏନ୍ତା ଅବସ୍ଥା। କୁନମୁନ ଖାଉଛେ ଭାତ ଆଉ ଏଟା ପଖାଳ ଆଉ ପଣସ ତରକାରୀ, ବୁଇଲ ଆଉ ଖଟା। କାଣା ରେ? ହେଟା କାଣା ଦେଖା ତ ଏ। କାଣା ହେଟା? ଦେଖା ସେଟା ପାଖୁ। ଆଇସ୍କ୍ରିମ ଖାଉଛି କୁନୁ। କାଁ କରୁଛୁ ରେ? କେନ୍ତା କରି ଚଢ଼ଲୁ? ଇଟା ଦେଖୁନ୍, ଇଟା ଇନୁ ଇଟା ତାର ତାର ଚଢ଼ିଛେ, ପଡ଼ିଯିବୁ।
କିଛି ବି ନି କରେ।
କାଣା କିଛି ବି ନି କରୁ?
କୁକୁର ମାନେ ଇନ ଆଇଯିବେ, ଦେଖିଯିବେ।
କେନ ଆଇଯିବେ?
ଇନୁ।
କୁନମୁନ? କେ ହେଲା ଯେ ଗେଟ୍? ଇହାନି କେ କୁକୁର ଦେଖି ଯିବୁ? ନିଆଁ ଜଲୁଛେ। ଏ ଗୁନମୁନ, କହିଦେ, ମୋର୍ ମାର୍ ଚ୍ୟାନେଲ୍ କେ ଭଲ୍ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ କହିଦେ। ମୋର୍ ମାର୍ ବ୍ଲଗ୍ କେ
ମୋର୍ ମାର୍ ବ୍ଲଗ୍ କେ ଭଲ୍ ଲାଗଲେ ଲାଇକ୍, ସେୟାର
ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦେବ।
ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଗଲାନ କେତେ କୁହନ୍ତ, 2। ଆଉ ଇହାଚିନି ବ୍ଲଗ୍ କେ ମୁଇଁ ଇନ ଏଣ୍ଡ କରମି। ଆଉ ଯଦି ଆଜିର ବ୍ଲଗ୍ଟା ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ ଲାଗି ନାଇଁ ଭୁଲବେ।
ମୁଇଁ ବାଉଁଶ ନ ଚଢ଼ିଛେ।
ବାଉଁଶ। Bye bye.